ଭବାନୀପାଟଣା ଲଘୁଚାପ ଜନିତ ବର୍ଷାରେ ଦୂରଶୁଣି ପଞ୍ଚାୟତ ହିଲଟାଉନ ସାଇନଗର ପୂର୍ବ ଅବସ୍ଥା ବେହାଲ ହୋଇପଡ଼ିଛି।
କରିଡର ଲେନ୍ ନମ୍ବର 4 ସାଇନଗରରେ ଇଷ୍ଟରେ ରହୁଛି। ଦୀର୍ଘ 5 ଦିନ ଯେଉଁ ବର୍ଷା ହେବା ଦ୍ୱାରା ଏଠି ପାଣି ଜମିଯାଇଛି, ଯାହାଫଳରେ କି ସାମ୍ନାରେ ଯେଉଁ ପ୍ରାକୃତିକ ପୋଲ ଥିଲା ତାକୁ ଅବରୋଧ କରିବା ଦ୍ୱାରା ପାଣି ଡ୍ରେନେଜ୍ ହେଇପାରୁନି। ଏ ବିଷୟରେ ଆମେ ତହସିଲଦାର, ବିଡ଼ିଓ ମହୋଦୟ ଏବଂ କଲେକ୍ଟରଙ୍କ ଅଫିସରେ ବି ଆବେଦନ କରିକିରି ସେମାନଙ୍କୁ ଜଣାଇଲା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମେ ଆସିପାରୁନୁ କୌଣସି କାମ ପାଇଁ। ରାସନ ନେବା ଲାଗି ବି ଆମକୁ ଅସୁବିଧା ହେଉଛି। ଆଣ୍ଠୁଏ ପାଣିରେ ପଶିକିରି ଘରକୁ ଯିବାକୁ ପଡ଼ୁଛି, ଯାହାଫଳରେ କି ଜନ୍ତୁ ଜୁନ୍ତାମାନଙ୍କର ଭୟ ରହୁଛି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ହଁ, ସରପଞ୍ଚ ମହୋଦୟ ଏବଂ ୱାର୍ଡ଼ ମେମ୍ବରକୁ ଡାକିକିରି ଏ ବିଷୟରେ ଦେଖେଇଛୁ। ସେମାନେ ବି ଆସିଥିଲେ, ଜାଗାକୁ ଦେଖିଛନ୍ତି। ସେମାନେ କହିଲେ ଆମ ଯେତିକି ଏଟାକୁ ଚାଲନ୍ତୁ ବିଡ଼ିଓ ପାଖକୁ ଯିବା। ସେ ବି ଆମକୁ ସେମାନଙ୍କ ସହିତ ବିଡ଼ିଓ ପାଖକୁ ଯାଇଥିଲେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଫଳ ଆସିନି।
ସାଇନଗର, ଗୁସୁନିମୁଣ୍ଡା ଆଦିରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ରାସ୍ତାରେ ଜମି ରହିଛି। ଏପରିକି ଅନେକ ଲୋକଙ୍କ ଘରେ ବର୍ଷା ଜଳ ପଶିଛି। ଡ୍ରେନ୍ରୁ ପାଣି ଯାଇ ନପାରି ଅଞ୍ଚଳବାସୀ ସରପଞ୍ଚ, ତହସିଲଦାର ଏବଂ ବିଡିଓକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇନାହିଁ।
ମୋ ନାଁ ଅଜୟ କୁମାର ଡାକୁଆ। ମୁଁ ଏଇ ସାଇନଗର ଲେନ୍ ନମ୍ବର 3ରେ ରହୁଛି। ଏଇଟା ଯେଉଁ ଏବେ 5-6 ଦିନ ହେଲା ଲଗାଣ ବର୍ଷା ହେଉଛି, ବର୍ଷାରେ ପୁରା ପାଣି ଚାରିଆଡ଼େ ଆପଣ ତ ଦେଖୁଛନ୍ତି କେମିତି ପାଣି ସବୁ ଫୁଲ୍ ଅଛି। ଏଠି ମାନେ ପୁଲିଆ ଗୋଟେ ଅଛି, ସେ ପୁଲିଆ ଆଡ଼ୁ ପାଣି ଯାଉଥିଲା, କିନ୍ତୁ ସେ ପୁଲିଆକୁ ଏବେ ଚୋକ୍ କରିଦେଇଛନ୍ତି। ଏପଟେ ବି ଚୋକ୍ କରିଛନ୍ତି, ସିଆଡ଼େ ବି ଚୋକ୍ କରିଦେଇଛନ୍ତି, ଯଦ୍ୱାରା ପାଣି ଆଉ ଯାଇପାରୁନି। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଘରୁ ବାହାରି ହେଉନି। ଆଉ ଆମେ ତହସିଲଦାର, କଲେକ୍ଟର, ବିଡ଼ିଓଙ୍କୁ ଗୋଟେ ଚିଠି କରାହେଇଛି। ଆଉ ତହସିଲଦାର ପାଖକୁ ମୁଁ ନିଜେ ବି ଯାଇଥିଲି। ତହସିଲଦାର ସାର୍ କହିଲେ ଯେ ଆର୍ଆଇକୁ ପଠାଉଛି ବୋଲି, କିନ୍ତୁ 2 ଦିନ 3 ଦିନ ହେଇଗଲାଣି, କୌଣସି ଲୋକ ଆସିନାହାନ୍ତି। ତାପରେ ବିଡ଼ିଓଙ୍କୁ ବି ଦିଆହେଲା। ବିଡ଼ିଓଙ୍କୁ କଲେକ୍ଟର ଅଫିସରୁ PSR phone କରି କହିଲେ, ବିଡ଼ିଓ ବି କହିଲେ ଯେ ମୁଁ ପଠାଉଛି ବୋଲିକରି, ସେ ବି ପଠାଇ ନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ଯଦି ଏମିତି 2 ଦିନ ବର୍ଷା ହେଇଗଲା, ତାହେଲେ ଘର ଭିତରେ ପାଣି ପଶିବ। ଘର ଭିତରେ ପାଣି ପଶିଲେ ଜନ୍ତୁ ଫନ୍ତୁ ଅଛି ଆଜ୍ଞା, ଦେଖୁଛନ୍ତି।
ପ୍ରବଳ ବର୍ଷାରେ ଭବାନୀପାଟଣା ଆଖପାଖ ଅଞ୍ଚଳ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାଇନଗର ଡ୍ରେନ୍କୁ ପ୍ଲଟିଂ କରି ସମ୍ପୂର୍ଣ୍ଣ ଭାବରେ ପାଣି ଯିବା ରାସ୍ତାକୁ ବନ୍ଦ କରିଦେବା ଫଳରେ ବର୍ଷା ପାଣି ଘସିମୁଣ୍ଡା 34 ନମ୍ବର କଲୋନୀ ଠାରୁ ପାଣି ରହିଥିବା ଯୋଗୁଁ ବର୍ଷାରେ ଅଞ୍ଚଳବାସୀଙ୍କ କଷ୍ଟ ବଢ଼ାଇ ଦେଇଛି।
ପ୍ରଶାସନକୁ ଜଣେଇଥିଲି, ମୁଁ ନିଜେ ଆସିଲି, ଦେଖିଲି ସବୁ ପାଣିରେ ଘର ଦ୍ୱାର ପୁରା ଭାସି ଯାଇଛେ। ପିଲା ଛୁଆମାନେ ସ୍କୁଲକେ ନାଇଁ ଯାଇ ପାରବାର୍। ବିଷାକ୍ତ ସାପ ମାନେ ବି ଘରକେ ପଶି ଯାଉଛେ, ସେମାନେ ହଇରାଣ ହେଇଯାଉଛନ୍। ତାପରେ ମୁଇଁ 16 ତାରିଖରେ ନିଜେ ଏ ଯେନ୍ମାନେ ଏ ଘରରେ ବସତି ସ୍ଥାପନ କରୁଛନ୍, ରହୁଛନ୍, ଘର ମାଲିକ ସମସ୍ତଙ୍କୁ ନେଇକରି ମୁଇଁ 16 ତାରିଖରେ ତହସିଲଦାର ପାଖକୁ ଗଲି। ତହସିଲଦାରକୁ ଗୋଟେ ଦରଖାସ୍ତ ବି ଦିଆହେଲା। ତହସିଲଦାର ମୁଇଁ ଇନକ୍ୱାରି କରି ପଠଉଛେଁ ବୋଲି କହିଲେ ଯେ ବର୍ଷା ଛାଡ଼ିଲା ପରେ ନାଇଁ କାନୁ ସେଟା ଇନକ୍ୱାରି ହେବା ବୋଇଲେ। ଯେ ତହସିଲଦାର ଯେନ୍ କଥା କହିଲେ, ସେ ଉଠିକରି ପଳାଲେ, ବୁଝିଲେ କି ନାଇଁ? ତ ସେ ଯେନ୍ ଆର୍ଆଇକେ ମୁଇଁ ବର୍ଷା ଛାଡ଼ିଲା ପରେ ହିଁ କହିବି ବୋଇଲେ ଯେ ଆଚ୍ଛା, ଏଇ ବର୍ଷା ଲଗାତାର ହେଉଥିବା, ଲୋକ ମରିଗଲା ପରେ ତହସିଲଦାର ତଦନ୍ତ ଲାଗି ପଠାବେ କି? ତ
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।